Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ରହିଛି ପଦାର୍ଥ, ଯାହାକୁ ଇଂଲିଶରେ କୁହାଯାଏ ମ୍ୟାଟର। ଏହି ଚାପ୍ଟରକୁ ଆମେ 9ଟା ଆକାରରେ ପଢ଼ିବା ଏବଂ ତା ସହିତ ଏକ୍ସପ୍ଲେନେସନ୍ ମଧ୍ୟ କରିବା। କିଛି ବି ଡାଉଟ୍ ରହିବ ନାହିଁ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ପ୍ରଥମେ ଆମେ ଜାଣିବା ପଦାର୍ଥ କ'ଣ। ଯେହେତୁ ଚାପ୍ଟର ନାଁ ହେଉଛି ପଦାର୍ଥ, ତାହେଲେ ପଦାର୍ଥ ମାନେ ଜାଣିବା ନିହାତି ଦରକାର। ଆଉ ଯଦି କେହି କ୍ୱେଶ୍ଚନ୍ କରନ୍ତି ପଦାର୍ଥ କାହାକୁ କୁହାଯାଏ ବା କହିଲେ କ'ଣ ବୁଝ, ତାହେଲେ ଆନ୍ସରରେ କ'ଣ କହିବେ ନା ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁକୁ ପଦାର୍ଥ କୁହାଯାଏ। ତାହେଲେ ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁକୁ ଆମେ ପଦାର୍ଥ କହିବା। ଠିକ୍ ଅଛି, ପଦାର୍ଥ ମାନେ ଆମେ ଜାଣିଲେ। ତାହେଲେ ପଦାର୍ଥର ଆମେ ଉଦାହରଣ ଦେଇପାରିବା। ଆମେ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ଧାନ ଚାଉଳ, କୃଷି ନିର୍ମିତ ଉପକରଣ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, ଯାନବାହନ ଆଦି ସବୁ ଗୋଟେ ଗୋଟେ ପଦାର୍ଥ। ଠିକ୍ ଅଛି, ତାପରେ ଦେଖିବା ଆମେ ପଦାର୍ଥର ପ୍ରକାରଭେଦ। ପଦାର୍ଥ ଆମର କେତେ ପ୍ରକାର ରହିଛି? ପଦାର୍ଥ ମୁଖ୍ୟତଃ ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। କ'ଣ କ'ଣ? ଗୋଟେ ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ ଆମେ କାହାକୁ କହିବା ନା ଯେଉଁ ପଦାର୍ଥ ଗୁଡ଼ିକୁ ପ୍ରକୃତିରୁ ମିଳିଥାଏ ତାହାକୁ ଆମେ ପ୍ରାକୃତିକ ପଦାର୍ଥ କହିବା। ଏଗୁଡ଼ିକୁ ମନୁଷ୍ୟ ତିଆରି କରିନଥାଏ। ଆଉ ଗୋଟେ ରହିଛି ମନୁଷ୍ୟକୃତ ପଦାର୍ଥ। ମନୁଷ୍ୟକୃତ ପଦାର୍ଥ ଆମେ କାହାକୁ କହିବା? ଯେଉଁ ପଦାର୍ଥ ଗୁଡ଼ିକୁ ମନୁଷ୍ୟ ତିଆରି କରିଥାଏ ତାହାକୁ ଆମେ ମନୁଷ୍ୟକୃତ ପଦାର୍ଥ କହିବା। ଠିକ୍ ଅଛି, ଏହାକୁ ଆମେ ଆଉ ଗୋଟେ ପେଜରେ ଡିସ୍କସ୍ କରିବା। ଏ ରହିଲା ପ୍ରାକୃତିକ ପଦାର୍ଥ। ତାହେଲେ ପ୍ରାକୃତିକ ପଦାର୍ଥ ମାନେ ହେଲା ଯେଉଁ ପଦାର୍ଥ ଗୁଡ଼ିକୁ ପ୍ରକୃତିରୁ ମିଳିଥାଏ ତାହାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଠିକ୍ ଅଛି, ତାର ଉଦାହରଣ ହେଲା କ'ଣ କ'ଣ? ଜଳ, ବାୟୁ, ମୃତ୍ତିକା, କୋଇଲା। ଏଗୁଡ଼ା ହେଲା ପ୍ରାକୃତିକ ପଦାର୍ଥର ଉଦାହରଣ। ତାପରେ ଦେଖିବା ଆମେ ମନୁଷ୍ୟକୃତ ପଦାର୍ଥ। ଆନ୍ସର କ'ଣ ହେବ ନା ଯେଉଁ ପଦାର୍ଥ ଗୁଡ଼ିକୁ ମନୁଷ୍ୟ ତିଆରି କରିଥାଏ ତାହାକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ତାହେଲେ ଉଦାହରଣ କ'ଣ କ'ଣ ହେବ? ଖାତା, ବହି, କଲମ, ଆହୁରି ଅନେକ ଉଦାହରଣ ରହିଛି କ'ଣ ମନୁଷ୍ୟକୃତ ପଦାର୍ଥର। ଠିକ୍ ଅଛି, ତାହେଲେ କିଛି ଡାଉଟ୍ ନାହିଁ, ଆଗକୁ ବଢ଼ିବା। ତାପରେ ଆମେ ଦେଖିବା ପଦାର୍ଥର ଅବସ୍ଥା। ପଦାର୍ଥର କେତୋଟି ଅବସ୍ଥା ରହିଥାଏ? ତାହେଲେ ପଦାର୍ଥର କେତୋଟି ଅବସ୍ଥା ଥାଏ ଓ କ'ଣ କ'ଣ? ତାହେଲେ ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥା ଥାଏ। କ'ଣ କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ତାହେଲେ ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥା ଥାଏ। ଗୋଟେ ହେଲା କଠିନ ଅବସ୍ଥା, ଆଉ ଗୋଟେ ହେଲା ତରଳ ଅବସ୍ଥା, ଆଉ ଗୋଟେ ଗ୍ୟାସୀୟ ଅବସ୍ଥା। ପ୍ରଥମେ କଠିନ ଅବସ୍ଥା, ପଦାର୍ଥର କଠିନ ଅବସ୍ଥା ବିଷୟରେ ଡିସ୍କସ୍ କରିବା। ତାହେଲେ କଠିନ ଅବସ୍ଥାରେ ପଦାର୍ଥର କ'ଣ ଥାଏ ନା ନିର୍ଦ୍ଦିଷ୍ଟ ଆକାର ରହିଥାଏ, ଆଉ କ'ଣ ଥାଏ? ନିର୍ଦ୍ଦିଷ୍ଟ ଆୟତନ ଥାଏ ଏବଂ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ। ତାହେଲେ କଠିନ ପଦାର୍ଥର ଗୋଟେ ଆମେ ଉଦାହରଣ ନେବା ଇଟା। କ'ଣ ନେବା? ଇଟାକୁ ନେବା ଗୋଟେ ଉଦାହରଣ ହେଲା। ତାହେଲେ କଠିନ ପଦାର୍ଥ ହେଲା ଇଟା। ତାର କ'ଣ ରହିଛି? ନିର୍ଦ୍ଦିଷ୍ଟ ଆକାର ରହିଛି। ଚିତ୍ରରେ ଦେଖିପାରୁଥିବେ ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ରହିଛି। ଗୋଲାକୃତି ହେଉ କିମ୍ବା ଆୟତକୃତି ହେଉ କିମ୍ବା ଚେପ୍ଟାକୃତି, କିଛି ନା କିଛି ଆକାର ରହିଥାଏ କାହାର? କଠିନ ପଦାର୍ଥର। ଠିକ୍ ଅଛି, ତାପରେ ରହିଛି ନିର୍ଦ୍ଦିଷ୍ଟ ଆୟତନ। ଆୟତନ କହିଲେ ସ୍ଥାନ ଅଧିକାର କରିଥାଏ, ଅର୍ଥାତ୍ ଯେଉଁ ଜାଗାରେ ଆମେ ରଖିବା ସେ ଜାଗାକୁ ସେ କ'ଣ କରିବ? ଅଧିକାର କରିବ। ତାହେଲେ ଯଦି ଆମେ ଇଟାକୁ ଗୋଟିଏ ସ୍ଥାନରେ ରଖିବା ସେଇ ସ୍ଥାନକୁ ସେ କ'ଣ ଅଧିକାର କରିବ, ତାହାକୁ କୁହାଯାଏ ଆୟତନ। ଆୟତନ ମାନେ କ'ଣ? ସ୍ଥାନ ଅଧିକାର କରିବ। ଠିକ୍ ଅଛି, ଏବଂ ଆଉ ଗୋଟେ ରହିଛି ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ। ବସ୍ତୁତ୍ୱ କହିଲେ ୱେଟ୍, ଓଜନ। ଏଇଟାର କିଛି ନା କିଛି ବସ୍ତୁତ୍ୱ ରହିଛି, ଓଜନ ରହିଛି। ତାହେଲେ କଠିନ ପଦାର୍ଥର କ'ଣ କ'ଣ ରହିଥାଏ ନା ନିର୍ଦ୍ଦିଷ୍ଟ ଆକାର ଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ। ଆୟତନ କହିଲେ ସ୍ଥାନ ଅଧିକାର କରିବ, ଯେଉଁ ଜାଗାରେ ଆମେ ରଖିବା ସେଇ ଜାଗାକୁ ସେ କ'ଣ କ୍ୟାପଚର କରିବ। ଠିକ୍ ଅଛି, ଏ ଥିଲା କଠିନ ଅବସ୍ଥା। ତାପରେ ଦେଖିବା ଆମେ ତରଳ ଅବସ୍ଥା। ତରଳ ଅବସ୍ଥାରେ କ'ଣ କ'ଣ ଥାଏ? ନିର୍ଦ୍ଦିଷ୍ଟ ଆକାର ନଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ। ତାହେଲେ ତରଳ ଅବସ୍ଥାରେ ପଦାର୍ଥର କ'ଣ ରହିଥାଏ ନା ନିର୍ଦ୍ଦିଷ୍ଟ ଆକାର ନଥାଏ, ତାହେଲେ କିଛି ଆକାର ନଥାଏ।
ଆମେ ଉଦାହରଣ ନେଇପାରିବା ଜଳକୁ। ଜଳର କୌଣସି ଆକାର ଅଛି କି ନାହିଁ, ନିର୍ଦ୍ଦିଷ୍ଟ ଆୟତନ ଥାଏ। ତାହେଲେ ତରଳ ପଦାର୍ଥର କ'ଣ ଆୟତନ ରହିଥାଏ। ଜଳକୁ ଆମେ ଯେଉଁ ଜାଗାରେ ରଖିବା ସେ ଜାଗାକୁ ସେ କ'ଣ ଅଧିକାର କରିବ, ସେ ଜାଗାକୁ କ୍ୟାପଚର୍ କରିବ। ତାହେଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଥାଏ ଏବଂ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ। ତାହେଲେ ବସ୍ତୁତ୍ୱ କହିଲେ ଓଜନ ମଧ୍ୟ ରହିଥାଏ। ତାପରେ ଆମେ ଦେଖିବା ଗ୍ୟାସୀୟ ଅବସ୍ଥା। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, ନିର୍ଦ୍ଦିଷ୍ଟ ଆୟତନ ନଥାଏ, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ରହିଥାଏ, କେବଳ ବସ୍ତୁତ୍ୱ। ଆମେ ଗ୍ୟାସୀୟ ପଦାର୍ଥର ଉଦାହରଣ ନେଇପାରିବା ବାୟୁ। କାହାକୁ ନେଇପାରିବା? ବାୟୁ। ବାୟୁର ନିର୍ଦ୍ଦିଷ୍ଟ ଆକାର ଅଛି କି? କେଉଁ ଟାଇପ୍ର ଦେଖାଯାଉଛି, ଗୋଲାକାର କିମ୍ବା ଆୟତକୃତି ବିଶିଷ୍ଟ, ସେମିତି କିଛି ଆକାର ନାହିଁ। ତାହେଲେ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, ନିର୍ଦ୍ଦିଷ୍ଟ ଆୟତନ ନଥାଏ, ତାହେଲେ ସ୍ଥାନ ଅଧିକାର କରେ ନାହିଁ। ତାହେଲେ ଗ୍ୟାସୀୟ ପଦାର୍ଥର ଆୟତନ ମଧ୍ୟ ନାହିଁ ଏବଂ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ରହିଥାଏ। ଖାଲି ବସ୍ତୁତ୍ୱ ଆମକୁ ଦେଖିବାକୁ ମିଳେ କାହାର? ଗ୍ୟାସୀୟ ପଦାର୍ଥର। ଠିକ୍ ଅଛି। ତାହେଲେ କଠିନ ଅବସ୍ଥାରେ କ'ଣ କ'ଣ ରହିଥାଏ ଆଉ ତରଳ ଅବସ୍ଥାରେ କ'ଣ କ'ଣ ରହିଥାଏ ପଦାର୍ଥର ଗୁଣ, ଆଉ ଗ୍ୟାସୀୟ ଅବସ୍ଥାରେ କ'ଣ କ'ଣ ରହିଥାଏ ଆମେ ଜାଣିଲେ, କିଛି ବି I think doubt ନଥିବ। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ତାପରେ ଆମର ରହିଛି ପଦାର୍ଥର ଅନ୍ତଃ ରୂପାନ୍ତରଣ କ'ଣ। ତାହେଲେ ଆମେ ଜାଣିବା ପଦାର୍ଥର ଅନ୍ତଃ ରୂପାନ୍ତରଣ କ'ଣ। ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତାହେଲେ ଆମେ ଯଦି ଗୋଟିଏ କଠିନ ପଦାର୍ଥରେ ତାପ ପ୍ରୟୋଗ କରିବା ତାହେଲେ ସେ ତରଳ ପଦାର୍ଥରେ ପରିଣତ ହୋଇଥାଏ। ତରଳ ପଦାର୍ଥକୁ ଉତ୍ତପ୍ତ କଲେ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୁଏ। ତାହେଲେ ତରଳ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରିବା ସେ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଥାଏ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ଆସିଯାଏ। ତରଳ ପଦାର୍ଥକୁ ଥଣ୍ଡା କଲେ ତାହା ପୁନଶ୍ଚ କଠିନ ଅବସ୍ଥାକୁ ଫେରିଆସେ। ପଦାର୍ଥର ଏହି ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। କ'ଣ କୁହାଯାଏ? ଅନ୍ତଃ ରୂପାନ୍ତରଣ। ତାହେଲେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। କଠିନ ପଦାର୍ଥରେ ଯଦି ଆମେ ତାପ ପ୍ରୟୋଗ କରିବା ତାହେଲେ ସେ ତରଳ ପଦାର୍ଥରେ ପରିଣତ ହେବ ଏବଂ ତରଳ ପଦାର୍ଥରେ ପୁନର୍ବାର ଯଦି ଆମେ ତାପ ପ୍ରୟୋଗ କରିବା ତାହେଲେ ସେ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଏବଂ ଏହି ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଶୀତଳୀକରଣ କରିବା ଅର୍ଥାତ୍ ଥଣ୍ଡା କରିବା ତାହେଲେ ସେ ପୁନର୍ବାର ତରଳ ଅବସ୍ଥାକୁ ଫେରି ଆସିପାରିବ ଏବଂ ତରଳ ପଦାର୍ଥକୁ ଯଦି ଆଉ ଥରେ ଥଣ୍ଡା କରିବା ତାହେଲେ ସେ କ'ଣ ପୁନର୍ବାର କଠିନ ଅବସ୍ଥାକୁ କ'ଣ ଫେରି ଆସିପାରିବ। ଏହାକୁ କ'ଣ କୁହାଯାଏ? ଅନ୍ତଃ ରୂପାନ୍ତରଣ କୁହାଯାଏ। ପଦାର୍ଥର ଅନ୍ତଃ ରୂପାନ୍ତରଣ କୁହାଯାଏ। ଠିକ୍ ଅଛି, ଆଗକୁ ବଢ଼ିବା। ତାପରେ ରହିଛି ଆମର ଜଳର ଗଳନାଙ୍କ କ'ଣ। ତାହେଲେ ଆନ୍ସର୍ ହେବ ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୋଇଥାଏ ତାହାକୁ ଜଳର ଗଳନାଙ୍କ କୁହାଯାଏ। ତାହେଲେ ଯେଉଁ ତାପମାତ୍ରାରେ ବରଫ ତରଳି କ'ଣ ହୋଇଥାଏ, ଜଳରେ ପରିଣତ ହୋଇଥାଏ, ତାହାକୁ ଜଳର ଗଳନାଙ୍କ କୁହାଯାଏ। ଠିକ୍ ଅଛି। ତାପରେ ରହିଛି ଜଳର ହିମାଙ୍କ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ ତାହାକୁ ଜଳର ହିମାଙ୍କ କୁହାଯାଏ। ନେକ୍ସଟ ରହିଛି ସ୍ଫୁଟନାଙ୍କ। ସ୍ଫୁଟନାଙ୍କ ଆମେ କାହାକୁ କହିବା? ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୋଇଥାଏ ତାହାକୁ ଜଳର ସ୍ଫୁଟନାଙ୍କ କୁହାଯାଏ। ଠିକ୍ ଅଛି, ଏହାକୁ ନୋଟ୍ କରିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ଆଗକୁ ବଢ଼ିବା। ନେକ୍ସଟ ଆମର ରହିଛି ଉର୍ଦ୍ଧ୍ୱପାତନ କ'ଣ। ତାହେଲେ ଉର୍ଦ୍ଧ୍ୱପାତନ କ'ଣ? କେତେକ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତରଳ ପଦାର୍ଥରେ ପରିଣତ ନ ହୋଇ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାଏ, ଏହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ତାହେଲେ କେତେକ କଠିନ ପଦାର୍ଥ ରହିଛି ଯେଉଁଟାକି ଆମେ ଯଦି ଉତ୍ତପ୍ତ କରିବା ସେ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ କୁହାଯାଏ। ଉଦାହରଣ ଧରାଯାଉ ବରଫ ନେବା ହେଲା। ବରଫ ହେଲା ଗୋଟେ କଠିନ ପଦାର୍ଥ। ବରଫ କ'ଣ? ଗୋଟିଏ କଠିନ ପଦାର୍ଥ। ଏହାକୁ ଯଦି ଆମେ ଉତ୍ତପ୍ତ କରିବା ପ୍ରଥମେ ସେ ତରଳ ଅବସ୍ଥାକୁ ଆସିବ, ତାପରେ ଆହୁରି ଯଦି ଆମେ ଉତ୍ତପ୍ତ କରିବା ସେ ଗ୍ୟାସୀୟ ଅବସ୍ଥାକୁ କ'ଣ ପରିବର୍ତ୍ତିତ ହେବ। ଠିକ୍ ଅଛି। କିନ୍ତୁ ଏଠାରେ କ'ଣ ହେବ ନା ଉର୍ଦ୍ଧ୍ୱପାତନରେ କେତେକ କଠିନ ପଦାର୍ଥକୁ ଉତ୍ତପ୍ତ କଲେ କଠିନ ଥିବ, ଉତ୍ତପ୍ତ କଲା ପରେ ସେ ତରଳକୁ ନ ଆସି ସିଧାସଳଖ କ'ଣ ହେବ? ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେବ। ଏହାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ କୁହାଯାଏ। ତାହେଲେ ଉଦାହରଣ ଦେଖିନେବା। ଉଦାହରଣ ହେଉଛି ଏମୋନିଆ କ୍ଲୋରାଇଡ଼୍ ଓ କର୍ପୂର। ଏ ଦୁଇଟି କଠିନ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରିବା ତରଳ ପଦାର୍ଥକୁ ନ ଆସି ସିଧାସଳଖ କ'ଣ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାଏ। ତାହେଲେ ଏଗୁଡ଼ା ହେଲା କ'ଣ ଉର୍ଦ୍ଧ୍ୱପାତନର ଉଦାହରଣ। ତାହେଲେ ଆଉ ଯାହା ବି ବାକି ରହିଛି ଆମେ ଆଉ ଗୋଟେ ପାର୍ଟରେ କମ୍ପ୍ଲିଟ୍ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Thanks for watching.